ନମସ୍କାର, ଗଡ଼ଜାତ ନ୍ୟୁଜ୍ରେ ସ୍ୱାଗତ। ବଡ଼ମ୍ବା ନିର୍ବାଚନ ମଣ୍ଡଳୀରୁ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ମନୋଜ କୁମାର ନନ୍ଦ। ଶ୍ରୀ ନନ୍ଦ ନିଜ ସାଥୀ ଓ ସମର୍ଥକଙ୍କ ଗହଣରେ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ସୂଚନା ଥାଉକି, ଶ୍ରୀ ନନ୍ଦ ବର୍ତ୍ତମାନ ମହୁଲିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି ଏବଂ ସେ କଟକ ସମିତି ସଭ୍ୟ ସଂଘର ସଭାପତି ଏବଂ ଓଡ଼ିଶା ସମିତି ସଭ୍ୟ ସଂଘର ଉପସଭାପତି ଭାବେ ଦାୟିତ୍ୱରେ ଅଛନ୍ତି। ମନୋଜ କୁମାର ନନ୍ଦ ପୂର୍ବରୁ 2019 ମସିହାରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ସେ ଦୀର୍ଘ ସମୟ ଧରି ରାଜନୀତିରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ବିଭିନ୍ନ ପଦପଦବୀ ଏବଂ ଦାୟିତ୍ୱରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ଜଣେ ସମାଜସେବୀ ଭାବେ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ସେ ବେଶ ପରିଚିତ।
I, Manoj Kumar Nanda, having been nominated as a candidate to fill a seat in the 87 Badamba Legislative Assembly or Legislative Council, do swear in the name of the God solemnly affirm that I will bear true faith and allegiance.
ନାଇଁ, ଲକ୍ଷ୍ୟ ରହିଛି। ମୁଁ ଆଜି 19ରେ ବି କରିଥିଲି, ଏଥର କରୁଛି। ଏଥର କିନ୍ତୁ ମାନେ ନିଜେ ପୁରା ଲୋକମାନଙ୍କର ଯାହା ମୌଳିକ ସମସ୍ୟା ଅଛି ବା ଯାହା ଅସୁବିଧା ଅଛି, ମୁଁ ଜିତିକି ଆସିଲେ ସେସବୁ ନିଶ୍ଚୟ କରିବି। ଯଥା ଆପଣଙ୍କର ପିଇବା ପାଣି ସମସ୍ୟା ହଉ, ଆପଣଙ୍କର ଚାଷ ପାଇଁ ଯେଉଁ ଜଳ, ବର୍ତ୍ତମାନ ଦେଖନ୍ତୁ ସବୁଆଡ଼େ ପଡ଼ିଆ ପଡ଼ିଆ ପଡ଼ିଛି, ଆଉ ସ୍ୱାସ୍ଥ୍ୟ ସେବା, ଆପଣଙ୍କର ଶିକ୍ଷା ସେବା, ଏଇସବୁ ଯାହା ମୌଳିକ ଲୋକମାନଙ୍କର ଆକ୍ଚୁଆଲି ଅସୁବିଧା, ଯେଉଁଟାକି କେହି ପହଞ୍ଚି ପାରୁନାହାନ୍ତି, ସେଇଟା କରିବା ମୋର ହେଉଛି ଲକ୍ଷ୍ୟ। ତେଣୁ ଭଗବାନଙ୍କ ଉପରେ ଆଶୀର୍ବାଦ, ଜନସାଧାରଣଙ୍କର ଆଶୀର୍ବାଦ ଯଦି ହେବ, ମୁଁ ନିଶ୍ଚୟ ଜିତିକି ଆସିଲେ ଏସବୁ ଲୋକଙ୍କ କାମ କରିବି ବୋଲି ଆଶା।
Bureau report, Gadajat news.